Hello friends, welcome back to my channel Jina's Easy Recipes. ଆଜି ମୁଁ ପବିତ୍ର ବଉଳ ଅମାବାସ୍ୟାରେ ଆପଣଙ୍କୁ ବନେଇ ଦେଖେଇବି କ୍ଷୀର ଗଇଁଠା ପିଠା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କରିନେବା। ଏବେ ମୁଁ ସେଥିରେ 3 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପାଣି ଏବେ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ମୁଁ ସେଥିରେ 2 କପ୍ ସୁଜି ଆଡ଼୍ କରୁଛି। ସୁଜିକୁ ଆଡ଼୍ କରି ଆମେ ହାଲକା ହାଲକା ମିଶାଇ ନେବା ଏହାକୁ। ଏବେ ଆମେ ଏହାକୁ 5 ମିନିଟ୍ ଏହିପରି ଭାବରେ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସୁଜି ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ କଭର୍ କରିନେବା। କଭର୍ କରି ଆମେ ଏହାକୁ 10 ମିନିଟ୍ ଏହିପରି ଭାବରେ ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ସୁଜି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଏବେ ସବୁ ସୁଜିକୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ ହାତରେ ପାଣି ଲଗାଇ ସୁଜିକୁ ଭଲ ଭାବରେ ଚକଟି ଦେବା। ଏହିପରି ଭାବରେ ଆମେ ସବୁ ସୁଜି ଗୁଡ଼ିକୁ ଚକଟି ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସୁଜି ଗୁଡ଼ିକୁ ଭଲ ଭାବରେ ଚକଟି ନେଇଯାଇଛି। ଏବେ ଆମେ ହାତରେ ଅଳ୍ପ ପାଣି ଲଗାଇ ଏସବୁ ସୁଜିରେ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିଦେବା। ଏହିପରି ଭାବରେ ଆମେ ସବୁ ଗୁଲା ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପିଠା ଗୁଡ଼ିକୁ ପ୍ରସ୍ତୁତ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ କୁକ୍ କରିବା। ମୁଁ ଏଠାରେ 2 ଲିଟର କ୍ଷୀରକୁ ଗରମ ହେବା ପାଇଁ ରଖିନେଇଛି। ଏବେ ମୁଁ ସେଥିରେ 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଏବେ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ସେଥିରେ ବନେଇ ରଖିଥିବା ପିଠା ଗୁଡ଼ିକୁ ଆଡ଼୍ କରିନେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ପିଠା ଗୁଡ଼ିକ ସିଝିଗଲେ ଏହା ଉପରକୁ ଉଠିଯିବ। ମୁଁ ଏଠାରେ ଗୋଟେ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ କପ୍ ଚାଉଳ ଚୁନା ଆଡ଼୍ କରୁଛି ଏବଂ 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବ୍ୟାଟର ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ମଧ୍ୟ ଉପରକୁ ଉଠିଗଲାଣି। ଏବେ ମୁଁ ସେଥିରେ 1 କପ୍ ନଡ଼ିଆ କୋରା ଆଡ଼୍ କରୁଛି। ଆମେ ବନେଇ ରଖିଥିବା ଚାଉଳ ଚୁନାର ବ୍ୟାଟରକୁ ଆଡ଼୍ କରୁଛେ। ଏବଂ 1 କପ୍ ସୁଜି ଆଡ଼୍ କରୁଛି।
ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ 10 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ ଏବେ କୁକ୍ କରିନେବା। ଦେଖନ୍ତୁ, ପିଠା କୁକ୍ ହେବା ପାଇଁ ରଖିନେଇଛି। ଏବେ ମୁଁ ସାଇଡ଼୍ରେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ସେଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରୁଛି। ଘିଅକୁ ଭଲ ଭାବେ ଗରମ ହେବା ପାଇଁ ରଖିନେବା। ଏବେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। 2 ମିନିଟ୍ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ପିଠା ମଧ୍ୟ କୁକ୍ ହେଇଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଆଉ 5 ମିନିଟ୍ ଆମେ ଏହାକୁ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ପିଠା ମଧ୍ୟ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଇଲାଇଚି ପାଉଡ଼ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଥଣ୍ଡା ହେଲା ପରେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ବଉଳ ଅମାବାସ୍ୟା ପାଇଁ କ୍ଷୀର ଗଇଁଠା ପିଠା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।